ପୁଣି ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ, ବୁଝାଇଲେ ଅରୁଣ ସାହୁ। ଅରୁଣ ସାହୁ କହିଲେ, ଆମ ଗର୍ବ ପାଇଁ ଆମେ ହାରିଲୁ ନିର୍ବାଚନ। ହାରିବା ପରେ ଚୁପ୍ ହୋଇ ବସିନି ବିଜେଡି। ପୁଣି କ୍ଷମତାକୁ ଫେରିବାକୁ ଚାଲିଛି ଭିତିରି ଷଡ଼ଯନ୍ତ୍ର। ପୁଣି ଥରେ ଓଡ଼ିଶାରେ ସରକାର ଗଢ଼ିବ ବିଜେଡି, ପୁଣି ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ଏକଥା କେମିତି ପୁଣି ସମ୍ଭବ, ସେକଥା ବୁଝାଇ କହିଛନ୍ତି ବିଜେଡିର ଜ୍ଞାନୀ ଗୁଣୀ ବିଧାୟକ ଅରୁଣ ସାହୁ। ତେବେ ନବୀନ ପଟ୍ଟନାୟକ ଭିତରେ ଭିତରେ କିଛି ଯୋଜନା କରୁଛନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି, ଯାହା ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ବିଜେପି ସରକାରଙ୍କୁ ମଧ୍ୟ ଚିନ୍ତାରେ ପକାଇ ଦେଇଛି। ବିଜେଡି କେମିତି ସରକାର ଗଠନ କରିବା ସହ ଆଉ କିଛି କଥାକୁ ଇସାରା ଇସାରାରେ ଲୁଚାଇ ଦେଇଛନ୍ତି ଅରୁଣ ସାହୁ। କିନ୍ତୁ ସେହି ସଭାରେ ବିଜେପି ସରକାରଙ୍କ ଉପରେ ନିର୍ଧୁମ ବର୍ଷିଛନ୍ତି। ବିଜେପି ନେତାମାନେ ଡବଲ ଇଞ୍ଜିନ୍ ନାଁରେ ସରକାରକୁ ଆସିଥିଲେ, ସେତେବେଳେ ଦରଦାମ ନିୟନ୍ତ୍ରଣ, କଟନୀ ଛଟନୀ ବନ୍ଦ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ କ୍ଷମତାକୁ ଆସିବା ପରେ ସବୁ 8 ମାସ ପରେ ଦରଦାମ ବଢୁଛି, ହେଲେ କଟନୀ ଛଟନୀ ବନ୍ଦ ହୋଇନି। ବିଜେପି ସରକାର ଅମଳରେ ଚାଷୀଙ୍କୁ କେମିତି ଶୋଷଣ କରାଯାଉଛି, ତାହା ଏବେ ଓଡ଼ିଶାବାସୀ ଦେଖୁଛନ୍ତି। ତେଣୁ ଓଡ଼ିଶାର ସାଧାରଣ ଜନତା ଏହି ସରକାରଙ୍କଠାରୁ ନିଶ୍ଚିନ୍ତ ଦୂରେଇ ଯିବେ ବୋଲି କହିଛନ୍ତି ଅରୁଣ ସାହୁ, ଯାହା ବିଜେପିକୁ ଏବେ ଅଡୁଆରେ ପକାଇ ଦେଇଛି। ରାୟଗଡ଼ା ଗସ୍ତରେ ଆସିଥିବା ଅରୁଣ ସାହୁ ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ଆୟୋଜିତ ଏକ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ ଆଉ କହିଥିଲେ, ପ୍ରଭୁ ଜଗନ୍ନାଥ ଆମକୁ ଶାସନ କ୍ଷମତାକୁ ହଟାଇ ଦେଇଛନ୍ତି। ବିଜେଡି 24 ବର୍ଷ ଶାସନ କରିବା ପରେ ଆମ ଭିତରେ ଅହଙ୍କାର ବଢ଼ିଯାଇଥିଲା, ତେଣୁ ନିର୍ବାଚନ ହାରିଲୁ। ଜନତା ଆମକୁ ବିରୋଧୀ ଆସନରେ ବସେଇଛନ୍ତି। ତେବେ ଆମେ ହତାଶ ହେବା ନାହିଁ। ଦଳ ଭିତରେ ଥିବା ଅସନ୍ତୋଷ, ନିଜ ନିଜ ଭିତରେ ଥିବା ଦ୍ୱନ୍ଦ୍ୱକୁ ଭୁଲିଗଲେ ବିଜେଡି ପୁଣି ଥରେ କ୍ଷମତାକୁ ଆସିଯିବ ବୋଲି ଅରୁଣ ସାହୁ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ, ଯାହା ବିଜେଡି କର୍ମୀମାନଙ୍କୁ ଉତ୍ସାହ ସୃଷ୍ଟି କରିଛି।